ସାମ୍ପ୍ରତିକ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ବାହାରକୁ ନ ବାହାରି ଘରେ ରହିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଉଛନ୍ତି। ଏପରିକି 14 ତାରିଖ ପର୍ଯ୍ୟନ୍ତ ଲକଡାଉନ କଟକଣା ଜାରି କରାଯାଇଛି। ଏହି ସମୟରେ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ବନ୍ଦ ରଖାଯାଇଛି। ଏହାସହ ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା ପିଲାମାନଙ୍କୁ ସେମାନଙ୍କ ଘରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁସାରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନେ ଘରକୁ ଘର ଯାଇ ପିଲାମାନଙ୍କର ଅଭିଭାବକଙ୍କୁ 25 ଦିନର ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛନ୍ତି। ମୁଣ୍ଡ ପିଛା 2 କେଜି ଚାଉଳ, 90 ଗ୍ରାମ ଡାଲି, 17ଟି ଅଣ୍ଡା, 700 ଗ୍ରାମ ଆଳୁ, 220 ଗ୍ରାମ ପିଆଜ, 120 ଗ୍ରାମ ଚୁଡ଼ା, 112 ଗ୍ରାମ ସୋୟାବିନ୍ ଏବଂ ବିଲାତି ବଣ୍ଟନ କରାଯାଉଛି। ଏହା ସହିତ ଏହି ମହାମାରୀ ରୋଗ ନ ବ୍ୟାପିବା ପାଇଁ ଗ୍ରାମବାସୀଙ୍କୁ ସର୍ବଦା ସାବୁନରେ ହାତ ଧୋଇବା, ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ବଜାୟ ରଖିବା ସମ୍ପର୍କରେ ଅଙ୍ଗନବାଡ଼ି କର୍ମୀମାନେ ନିଜ ନିଜ ଅଞ୍ଚଳର ଲୋକମାନଙ୍କୁ ସଚେତନ କରାଉଛନ୍ତି।
କରୋନା ପାଇଁ ତ ସରକାରଙ୍କ ତରଫରୁ ଆମର ଗାଇଡ଼ଲାଇନ୍ ଆସିଛି ଯେ ଆମେ ଘର ଘରକା ନେଇକି ଖାଦ୍ୟ ରାସନ ବାଣ୍ଟିବୁ, ଛୁଆମାନଙ୍କୁ ଆମେ ଏକତ୍ରିତ କରିବୁନି, ତାଙ୍କ ଘରେ ନେଇକି ଆମେ ଖାଦ୍ୟ ଦେଉଛୁ। ଆଉ ଆମେ 14 ମାର୍ଚ୍ଚରୁ ଦେଇଥିଲୁ, 31 ମାର୍ଚ୍ଚ ପର୍ଯ୍ୟନ୍ତ ଦେଇଥିଲୁ। ପୁଣି ଏବେ ଗାଇଡ଼ଲାଇନ୍ ଆସିଛି ଯେ ସରକାରଙ୍କ ନିର୍ଦ୍ଦେଶ ଅଛି ଯେ 1 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ ବାଣ୍ଟିବୁ। ଆଉ ଆମେ ତ ଗାଁରେ ଆମର ସମସ୍ତେ ଜାଣିଛନ୍ତି। ମୁଁ ସେଠି ବି ମୋର ଜିକେଏସ୍ ତରଫରୁ ମୁଁ କରୋନା ପାଇଁ ସତର୍କତା ଲେଖିଦେଇଛି। ଆମର କେହି ଏକତ୍ରିତ ହେଉନାହାନ୍ତି, ବାହାରକୁ ଯିଏ ଯାଉଛନ୍ତି ବି ବାହାରୁ ଆମର କେହି ଆସିନାହାନ୍ତି। ଆଉ ଯିଏ ବଜାର ହାଟକୁ ଯାଉଛି ଆସୁଛନ୍ତି, ଗୋଡ଼ ହାତ ଧୋଉଛନ୍ତି, ସାବୁନ ମାରୁଛନ୍ତି, ଏମିତି ସାବଧାନତା ସମସ୍ତେ ଅଛନ୍ତି, ସତର୍କ ଅଛନ୍ତି। ପିଲାଙ୍କୁ ମୁଁ ଏପ୍ରିଲ ମାସର 25 ଦିନର ଖାଦ୍ୟ ଦେଉଛି। ସେଥିରେ ଚାଉଳ ଦେଉଛି, ଡାଲି ଦେଉଛି, ଅଣ୍ଡା ଦେଉଛି, ଆଳୁ ଦେଉଛି, ବିଲାତି ଦେଉଛି, ପିଆଜ ଦେଉଛି, ଚୁଡ଼ା ଦେଉଛି, ଲଡ଼ୁ ଆଉ କ'ଣ ଗୁଡ଼ ଦେଉଛି, ଏମିତି ଆଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।